ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ହଜବେଣ୍ଡ ଯାଇଥିଲେ ଆମର ବୌଦ୍ଧ ମାର୍କେଟ। ଦେଖିପାରୁଥିବେ ସାଙ୍ଗମାନେ, କେତେଟେ ପନିପରିବା ଆଣିକିରି ପୁରା ଗଦେଇ ସାରିଲେନ ହଜବେଣ୍ଡ। ଯେହେତୁ ରବିବାର ଆଜି ଆଉ ହଜବେଣ୍ଡ ବି ଅଛନ୍, ସେଥିଲାଗି ସେ ମାର୍କେଟ ସବୁ ରବିବାର ଯାଇସନ୍। ଆର୍ ସେଥିରେ ଭିତରେ ବରା ସିଙ୍ଗଡ଼ା ବି ଧରି ଆଣିଛନ୍, ତାହା ପୁଣି ବିନା ପିଆଜ ରସୁଣରେ। ଯେହେତୁ ଶ୍ରାବଣ ଚାଲିଛେ, ସେଥିଲାଗି ଆମେ ବିନା ପିଆଜ ରସୁଣ ସବୁଦିନ ଘରେ ଖାଉଛୁ। ଆର୍ ଏପଟେ ଝଣ୍ଟା ବି ଆଣିଛନ୍। ମୁଇଁ କହିଲି କି ଆରେ ଝଣ୍ଟା ବୋଲିକିରି ହସିଲି ଯେ ଝଣ୍ଟା କିଏ ବର୍ଷା ଦିନେ ଖାଉଛେ? ଆଉ ହଜବେଣ୍ଡ କହିଲେ କି ସବୁଦିନେ ତ ଝଣ୍ଟା ମିଲୁଛେ, ତୁଇ କାଁ ଜାଣି ନାହିଁ, ଆଜି ନୂଆ କଥା ଯେ ହସୁଛୁ ଝଣ୍ଟା ବୋଲି କହିଲି ଯେ। ତାପରେ ଆଣି କିଣିକିରି ଆଣିଛନ୍। ତାକୁ ଝଣ୍ଟା ତ ବହୁତ ପସନ୍ଦ, ଆଉ ଆଜି ଝଣ୍ଟା ତରକାରୀ ହେବା। ତାପରେ ଶାଶୁ ମାଆକୁ ମୁଁ ଦେଇଦେଲି ଖାଇବା ଲାଗି, ଆଉ ମୁଇଁ ବି ଖାଇକିରି ଏଇଟା ପଳେଇ ଆସିଲି ପୋଦିନା ପତ୍ର ତୋଲିବା ଲାଗି। ପୋଦିନା ପତ୍ର ତ କେତେ କେତେ ପୁରା ବଢ଼ି ଯାଇଛେ, ସବୁ କାଟି କୁଟା ଦେଲି ଅଧା ଅଧାରୁ। ଯେତେ କାଟବ ସେତେ ବଢ଼ୁଛେ। ବର୍ଷା ଦିନ ଯେହେତୁ ଯେତେ କାଟୁଥିବ ସେତେ ବି ବଢ଼ୁଛେ, ଆଉ ପୁରା ଫ୍ରେଶ୍ ପୋଦିନା ପତ୍ର। ଆଉ ଏପଟେ ଧନିଆ ପତ୍ର ବି ଆଣିଛନ୍। ପୋଦିନା ପତ୍ର ଧନିଆ ପତ୍ରର ଆଜି ଗୋଟେ ଚଟଣି ବନାବି। ତାପରେ ହଜବେଣ୍ଡ କହିଲେ କି ଶିଳରେ ବାଟିକିରି ବନାବୁ, ଆଉ ଶିଳ ବଟା ଚଟଣି ତ କେବେ ନାଇଁ କରବା, ସବୁଦିନେ ଗ୍ରାଇଣ୍ଡରରେ କରିଦେଉଛୁ ବୋଲି କହିଲେ। ତାପରେ ହଁ ଚାଲନ୍, ତାକର କଥା ଗୋଟେ ରହୁ ବୋଲି କହିଲି, ଆଉ ହଜବେଣ୍ଡଙ୍କ ଡିମାଣ୍ଡରେ ଆଜି ଶିଳରେ ବାଟମା। ଆଉ ତାପରେ ଜିରା ସୋରିଷ ଟିକେ ଭିଜେଇକି ରଖିଦେଇଥିଲି। ଯଦି ଭିଜେଇକି ରଖେ ବୋଲେ ସାଙ୍ଗେନୁ ମରିଯାଇସି। ଆଉ ଏଇଟା ଶିଳଟା ଧୋଇ ଧୁଆ ଦେଲି। ଉପରେ ଆମର ଛାତ ଉପରେ ଶିଳଟା ଅଛେ। ତାପରେ ଏଇଟା ପୋଦିନା ପତ୍ର, ଧନିଆ ପତ୍ର, ଚିନି ଟିକେ ନେଇଯାଇଥିଲି, ଲୁଣ ଟିକେ ନେଇଥିଲି, ଆର୍ କଞ୍ଚା ଲଙ୍କା ଦୁଇଟା ଆଉ ତେନ୍ତୁଳିକୁ ପୁରା କୁଟକୁଟା କରି ପୁରା କୁଟିଦେଲି। ତାପରେ ମଞ୍ଜି ଛଡ଼େଇକିନି ଏଇଟା ସବୁ ଚିକଣ କରି ପୁରା ବାଟିଦେମା। ମୁଇଁ ଆଜି ବୁଝିପାରୁଛେଁ ଯେ କି ମୋର୍ ମାଆର କଥା ମନେ ପଡ଼ିଗଲା। ମୋର୍ ମାଆ କେତେ ହିଁ କଷ୍ଟ କରୁଥିଲା, କେତେ କଷ୍ଟ କରିକିରି ଆମର୍ ସମସ୍ତଙ୍କୁ ଏମିତି ବାଟିକିରି ରୋଷେଇ କରିକି ଦେଉଥିଲା। ସବୁଦିନ ଶିଳ ବଟା ମସଲା କରିକିରି ସବୁ ତରକାରୀ ପତରରେ ଯାହା ବି କରୁଥିଲା, ଶିଳରେ ବାଟିକିରି ରୋଷେଇ କରୁଥିଲା। ଆଉ ପିଠା ଚକୁଲି ଯାହା ବି ବିରି ପତର ଯାହା ବାଟେ, ସବୁ ଶିଳରେ ବାଟୁଥିଲା। ସେଥିଲାଗି ମାଆ ମାନେ କେତେ କଷ୍ଟ ସହିକିରି ଗୋଟେ ପିଲାମାନଙ୍କୁ କଷ୍ଟ ସହିକିରି ବଡ଼ କରିଥାନ୍ତି। ଆଜି ମୁଇଁ ସେ କଥାଟା ବୁଝିପାରୁଛେଁ। ମୁଇଁ ନିଜେ ବାହା ହେଲା ପରେ ବୁଝିପାରୁଛେଁ, ମୋର୍ ଛୁଆ ପାଇଁ, ମୋର୍ ହଜବେଣ୍ଡ ପାଇଁ, ମୋର୍ ଶାଶୁଘର, ମୋର୍ ପରିବାର ପାଇଁ ମୁଇଁ କେତେ କଷ୍ଟ କରୁଛେଁ, ସେଟା ମୋର୍ ମାଆର କେତେ କଷ୍ଟ କରୁଥିବା ବୋଲି ମୁଇଁ ଅନୁଭବ କରୁଛେଁ ମ୍ୟାରେଜ୍ ପରେ ଯାଇ। ଆଉ ଯଦି ବାହାଘର ପୂର୍ବରୁ କରିଥାନ୍ତି ବୋଲେ ମୋର୍ ମାଆଙ୍କ ତ ସିଓର ମୁଇଁ ସବୁ କାମରେ ସାହାଯ୍ୟ କରିଥାନ୍ତି। ଛାଡ଼ ସେ କଥା। ତାପରେ ଏଇପଟେ ଆସିଲା ବେଲେ ତ ଶାଶୁ ମା ସବୁ ଝଣ୍ଟା ଯାକ ବାଛି ସାରିଲେନ, ଆଉ ଶାଶୁ ମା ସବୁ ବଛାବୁଛି କାମଟା କରି କୁରା ଦେସନ୍ ଟିକେ। ତାପରେ ଝଣ୍ଟା ବାଛିକିରି ମୂଳା ଶାଗ ବି ଏଇଟା କାଟି କୁଟା ସାରିଛନ୍। ତାପରେ ଝଣ୍ଟାକୁ ମୁଇଁ ସିଝେଇଲିନି, ନୁନ୍ ଟିକେ ହଳଦୀ ଟିକେ ଦେଇକିନି। ଝଣ୍ଟା ସାଡ଼େ ସିଝି ଆସିଲାନ ବି, ମୂଲା ଶାଗ ବି ରାନ୍ଧୁ ବୋଲି ବାଛି ବୁଛା ଦେଇଥିଲେ। ଆଉ ଏଇଟାକୁ ଛୁଙ୍କ ଦେଇଦେମା। ଆଗ ଗୋଟେ କଡ଼େଇରେ ତେଲ ଟିକେ ନେଇଯିମା, ସୋରିଷ ଟିକେ ଫୁଟେଇଦେମା, ଆଉ ତାପରେ ଟମାଟୋ ଦେଇକିରି ପକାଇଦେମା। ଟମାଟୋ ସିଝବା ଲାଗି ଟିକେ ଅଳ୍ପ ଲୁଣ ଦେମା, ହଳଦୀ ଦେମା, କଞ୍ଚା ଲଙ୍କା ତିନିଟା ଦେମା, ଆଉ ବାଟି ଆଣିଥିଲି ଯେନ୍ ମସଲା ପେଷ୍ଟ ଦେମା, ଆଉ ସୋରିଷ ଆଉ ଜିରାଟା। ତାପରେ ସିଝେଇକିରି ସିଝି ତ ସାଇଲାନ, ଝଣ୍ଟା ଯାକ ପକାଇଦେମା। ଆଉ ଝଣ୍ଟା ତରକାରୀ ତ ହେଇସାଇଲାନ। ତାପରେ ଏକ ଧନିଆ ପତ୍ର ଦେଇଦେମା। ଧନିଆ ପତ୍ର ଦେଇକିରି ଲାଷ୍ଟରେ ଏପଟେ ମୂଳା ଶାଗ ବି ମୋର ହେଇଗଲାନ। ମୁଇଁ ତ ମୂଳା ଶାଗଟା ଫୁଲ୍ ଭିଡ଼ିଓ ନାଇଁ ଦେଖାଲି। ତାପରେ ଏଇଟା ହଜବେଣ୍ଡ ପାଇଁ ମୁଇଁ ଥାଳି ବାଢ଼ି ଦଉଛେଁ, ଝଣ୍ଟା ତରକାରୀ ଦେଇଦେଲି, ତାଙ୍କର ଫେଭରାଇଟ୍ ବି ଝଣ୍ଟା ତରକାରୀ। ଆଉ ସେପଟେ ଆମର ଦେଶୀ ମୁଗ ଡାଲି, ଏଇଟା ପୁରା ଘରର ମୁଗଟା ଭାଜିକିରି ଆମେ ଦେଶୀ ମୁଗ ଖାଇସୁଁ ସବୁଦିନ। ଆଉ ଏପଟେ ବାଟି ରଖିଥିବା ଚଟଣି ଦେଇଦେଲି, ଲୁଣ, ଲଙ୍କା, ଲେମ୍ବୁ ଦେଇଦେମା। ଆର୍ ଭାତ, ଉଷୁନା ଭାତ, ଆମ ଘରର ଚାଉଳ ପୁରା ଉଷୁନା ଭାତ। ତାପରେ ହଜବେଣ୍ଡଙ୍କ ପାଇଁ ଦେଇଦେଲି, ଶାଶୁ ମାଆଙ୍କ ପାଇଁ ଦେଇଦେଲି, ଆଉ ମୁଁ ଟିକେ ବସି ପଇଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଆର୍ ଫେସବୁକ୍ରେ ଯଦି ଦେଖୁଥିବେ ବୋଲେ ତ ଫଲୋଟେ ନିହାତି କରିବେ। ରହିଲି, ବାବାଏ।